କିଛି ନି। ମୁଁ ପଇସା ମାଗିବାକୁ ଗଲେ ଏଇଟା ଆମ ଘର ଲୋକ ବୁଢୀ କଣ ବି ଆଇଛୁ, ମୁଁ ପଇସା ଦେବିନି କି ଲାଇଟ୍ ବିଲ୍ ପାଣି ବିଲ୍ କିଛି ଦଉନି, ଆଉ ମୁଁ ଚାଲି ପାରୁନି ବୋଲଛି।
ହଁ ଆଜ୍ଞା। ଆଜି କଣ ହେଲା ମାଉସୀ ଟିକେ କହିଲେ? ଆଜି କଣ ହେଲା? ପୋଲିସକୁ କିଏ କିଏ ମାଡ ମାରିଲେ?
ସେ ମାଇଗ୍ରେନ୍ ଡାକା।
କଣ ତାଙ୍କ ନାଁ କଣ?
ମାମା ଗୌଡ଼।
ଆଉ ତାଙ୍କ ହଜବେଣ୍ଡଙ୍କ ନାଁ? ତାଙ୍କ ହଜବେଣ୍ଡଙ୍କ ନାଁ, ସ୍ୱାମୀଙ୍କ ନାଁ କଣ?
ତା ନା ସ୍ୱାମୀଙ୍କ ନାଁ କାନା ବୋଲି କହୁଛନ୍ତି ଯେ ଆଉ ଗୋଟେ କି ନାଁ ମୁଁ ଜାଣିପାରୁନି।
ଓକେ, ଯେ କଣ ହେଲା, କାହିଁକି ଆଜି ମାନେ ଆପଣ କଣ ଅଭିଯୋଗ କରିଥିଲେ ପୋଲିସ ପାଖରେ ଏବଂ ଆଜି କଣ ହେଲା ମାଉସୀ ଟିକେ କହିଲେ?
କୁହା ହେଲା ତୁ ପଇସା ଦଉନୁ, ଭଡା ଦଉନୁ, ଘର ଛାଡ଼ିଦେ ବୋଲିକୁ ବେଲା ମୁଁ ତତେ 7 ଲକ୍ଷ ଟଙ୍କା ଦେଇଛି, 7ଟା ଟଙ୍କା ଦେଇନି, କାଗଜ କି କହିନି, ମତେ 7 ଲକ୍ଷ ମତେ କଣ ବି ଦବ?
ଆଜ୍ଞା। ଆଜ୍ଞା। ହଁ
ମୁଁ କାହିଁକି ବିକ୍ରି କରିବି?
ହଁ
ମୋ ତ ସ୍ୱାମୀ ଇନ୍ସପେକ୍ଟର ଅଛି, ତାର ପେନସନ ପଇସା, ସେ ଘର କରୁଛନ୍ତି, ଘର ଭଡା ପଇସା ନଉଛି, ମୋର କଣ ଅଭାବ ଯେ ମୁଁ ତାଠୁ ପଇସା ଆଣିବି?
ହୁଁ ହୁଁ ହଁ।
ସେଇଟା ଭଡା।
ଆପଣ ଭଡା ଦେଇଥିଲେ କେତେ ବର୍ଷ, କେବେ, କେତେ ଦିନ ହେଲା ଭଡା ଦେଇଥିଲେ?
ଭଡା ତ କେତେ ଲୋକ ଯାଉଛନ୍ତି ଆଉଛନ୍ତି।
ନା, ଏମାନଙ୍କୁ କେତେ ଦିନ ହେଲା ଦେଇଥିଲେ?
ଏମାନଙ୍କୁ 7-8 ମାସ ହବ।
କେତେ ଟଙ୍କା ମାସକୁ ଭଡା ଦେଇଥିଲା?
300 ଟଙ୍କା ଯେ ଲାଇଟ୍ ବିଲ୍ ପାଣି ବିଲ୍ ଦଉନଥିଲେ, ସବୁ ମିଶିକି 3000।
ଓକେ, ଆଉ ଘର ଭଡା କେତେ ଟଙ୍କା? 3000 ଟଙ୍କା। ଦେଖି ଜବରଦସ୍ତ କଣ ମାନେ ଆପଣ ଭଡା ଦେଲେ ତାପରେ ଆଉ ଘର ଛାଡ଼ିଲେନି ନା କଣ?
ନାଇଁ ନାଇଁ,
ହଁ, ଆପଣ ଏନି ପୋଲିସରେ ଜଣେଇଥିଲେ?
ଆଉ କଣ କରିବି?
ହଁ, ପୋଲିସ କଣ ଜଣେଇଥିଲେ ମାଉସୀ?
ପୋଲିସ କହିଲେ ଆମେ ସେଇଟାକୁ ଦେଖୁ, ତମେ ତୁନି ପଟ ଘରକୁ ଜହରି।
ଆଜ୍ଞା, ଆଜି ପୋଲିସ ଆସିଥିଲେ?
ଆଜି ଆଇଥିଲେ।
ଆସିଲା ପରେ ପୋଲିସ?
ଆଜି ମାଡ଼ ଗୋଳ ଗାଳି ପାଇଁ କରୁଛି, ମୁଁ ବିସିଆରକୁ ଫୋନ କଲି।
ଆଜ୍ଞା।
ଆଜି ସେମାନେ ଆଇଥିଲେ।
ହୁଁ
ସେ ପୋଲିସ ଗୋଟେ କହିଲା ଏମାନଙ୍କୁ, ତମେ ସେ ବୁଢୀ ଲୋକଟାକୁ କାହିଁ ମାଡ଼ ଗୋଳ ଲାଗୁଛ ବୋଇଲକୁ ତ ତାକୁ ବାଡି ପକେଇଲେ ପୋଲିସଟାକୁ।
ହୁଁ
ଆଉ
କେତେ ଜଣ ବାଡେଇଲେ?
3-4 ନଉ ମୁଁ ଏଠି ବଇଛି ତ ସେ ଦୌଡ଼ି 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 ଧାଇଲା, ବାଡେଇଲା।
ହଁ।
ଆଉ ଦିଟା
ହୁଁ
କିନ୍ନରକୁ ଧରିକିରି ଆଇଲା, ସେମାନେ ହେଲେ ବାଡଉଛନ୍ତି।
ହୁଁ ହୁଁ ହଁ, ଦେଇକି ହୁଁ
ତ ଢେକା ପଥର ସବୁ ଘରକୁ ଛାଡ଼ିବେ। ମୁଁ ତ ଏକୁଟିଆ ଅଛି, କିଏ ନାହିଁ ମୋ ପାଖରେ। ତ ମୁଁ ଧୀରେ ଡରିକି ଧୀରେ ରହିଲି।
ଆଜ୍ଞା।
ବୋଇଲେ ଏ ବୁଢୀ ତତେ ମାରିଦବୁ ଆମେ।
ହୁଁ।
ମୁଁ କହିଲି ମୁଁ କଣ କଲି ରେ ମତେ ମାରିଦବ ଯେ?
ଏଇ ଯୋଉ ଲୋକ ତାଙ୍କ ଘର କୋଉଠି ମାଉସୀ?
କାର?
ଏଇ ଯୋଉ ଥିଲା ଯୋଉ ଘର ଭଡା ନେଇକି।
ତାଙ୍କର ଦଶପଲ୍ଲା ନୟାଗଡ଼।
ନୟାଗଡ଼। ହଁ
ବେଶୀ ନାହିଁ, ଏମାନେ ସବୁ ରହିକିରି 7-8 ବର୍ଷ ରହିଲେ, ଠିକ ଟାଇମରେ ଭଡା ଫଡା ଲାଇଟ୍ ବିଲ୍ ପାଣି ବିଲ୍ ଦେଲେ।
ଆଜ୍ଞା।
ତାଙ୍କେ ଘର କଲେ ହେଲି ବୋଇଲେ ମାଉସୀ ଆମେ କାହିଁ ଆଉ ଭଡା ରଖୁ, ଆମେ ଘର କରୁ। ସେ ଏମାନେ କହିଲେ ଏ ଘରଟା ଖାଲି ହବ। ସେ ଆଇଲେ ରହିଲା ରହିଲା ତ ଭାବିଲା ଏ ବୁଢୀର କିଏ ନାହିଁ, ତା ଘଇତା ମରିଯାଇଛି, ତା ପୁଅଟା ପାଗଳଟା, ସେ ଛୋଟିଟା 3-4 ଲୋକ ଆଇକିରି ମୋ ଗୋଡ ଧରୁଛନ୍ତି, ଯାଉଛି ମୁଁ, ନହେଲେ ନ ଧରିଲେ ଯାଇପାରିବିନି।
ହୁଁ ହୁଁ
ଏ ଛୋଟିଟା ମୋର କଣ କରିବ, ତାର କିଏ ଅଛି?
ହୁଁ।
ଏମିତି କହିଲା।
ଦେଖି ବର୍ତ୍ତମାନ ଭୟଭୀତ ଆପଣ ଡରିକି ରହିଛନ୍ତି ମାଉସୀ?
ଯାଉ।
ଡରିକି ଅଛନ୍ତି?
ଆଜ୍ଞା।
ହଁ, ଯେ ବର୍ତ୍ତମାନ ଚାହୁଁଛନ୍ତି କଣ ପୋଲିସଠୁ? ବର୍ତ୍ତମାନ ସେମାନେ ସବୁ ଗଲେ କୁଆଡେ? ପୋଲିସ ଗିରଫ ଉଠେଇ ନେଲା ନା କଣ?
ମୁଁ ଜାଣିଛି ଲୋପା ବଇଛି ତ ଘୋଡ଼ା ଘୋଡ଼ି କରିକି ମତେ ବସେଇ ଦେଇଛନ୍ତି।
ଓକେ, ଠିକ ଅଛି।